ଗତକାଲି ସାଲେପୁର ବ୍ଲକ ନାନ୍ଦଲଗଡ଼ ଅଞ୍ଚଳକୁ ଏକ ଚିତାବାଘ ପଳାଇ ଆସିଥିବାର ଖବର ଶୁଣି ଟାଙ୍ଗୀ ସାଲେପୁର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ଲୋକମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯଥାଶୀଘ୍ର ଚିତାବାଘକୁ ଆୟତ୍ତରେ ନେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆସିଲେ କ'ଣ ଏବେ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଆଜି ମଧ୍ୟାହ୍ନ ବେଳେ ସାଲେପୁର ବ୍ଲକ ନାନ୍ଦୁଲଗଡ଼ାଠାରେ ଏକ ବାଘ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ତାକୁ ଦେଖିକି ଖବର ଦେଇଥିଲେ। ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ମଧ୍ୟ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ମୁଁ ତତ୍କ୍ଷଣାତ୍ ଶୁଣିଲା ପରେ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲି। ବର୍ତ୍ତମାନ ବନ ବିଭାଗ ଅଧିକାରୀ ଆସି ପହଞ୍ଚିଛନ୍ତି ଏବଂ ବନ ବିଭାଗ ଅଧିକାରୀ ରାତି ତମାମ ପେଟ୍ରୋଲିଂ କରିବେ। ମୁଁ ଲୋକମାନଙ୍କୁ ନିବେଦନ କରିବାକୁ ଚାହେଁ, କିଏ ଭୟଭୀତ ହେବେ ନାହିଁ ଏବଂ ଯେଉଁଠି ଖବର ମିଳିବ ତତ୍କ୍ଷଣାତ୍ ଖବର ବନ ବିଭାଗ ଅଧିକାରୀ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ଦିଆଗଲେ ତାକୁ ଘଉଡ଼ିବା କିମ୍ବା କାବୁ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ମୁଁ ଭାବୁଛି କି ଲକଡାଉନ୍ ସମୟରେ ଲୋକମାନେ ଯାତାୟାତ ନାହିଁ ପାଖା।
ସାଲେପୁରରୁ ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ଇଜାହରଙ୍କ ରିପୋର୍ଟ, ଚେତନା ମିଡିଆ।